ହଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ ଏବଂ ବିଜୁ ଜନତା ଦଳ 25 ବର୍ଷ, 24 ବର୍ଷ ସରକାରରେ ରହିଲା ପରେ କ୍ଷମତାରୁ ଅନ୍ତର ହେଇକରି ବର୍ତ୍ତମାନ ବିରୋଧୀ ଦଳରେ ବସିଲେ। ସେମାନେ ତାଙ୍କ ଅସ୍ତିତ୍ୱ ସାଉଁଟିକିରି ତାଙ୍କ ଦଳ ଭିତରେ ଥିବା ଯେଉଁ ବିଭିନ୍ନ ପ୍ରକାର ମତଭେଦ, ତାଙ୍କ ଦଳ ଭିତରେ ଯେଉଁ ଲୋକଙ୍କ ଭିତରେ ଗୋଟେ ଟ୍ରମାକୁ ପଳେଇଛନ୍ତି ସେମାନେ। ଆକ୍ଚୁଆଲି ଭାରତୀୟ ମାନେ ବିଜୁ ଜନତା ଦଳ କେବେ ବି ପରାଜୟ ବରଣ କରିନଥିଲା ବିଗତ 25 ବର୍ଷ ପାଞ୍ଚଟା ପାଳିରେ। ହଁ, କିନ୍ତୁ ହଠାତ୍ ଯେତେବେଳେ ପରାଜୟ ମାନେ ଅପ୍ରତ୍ୟାଶିତ ପରାଜୟ ବରଣ କରିଛି, ସେମାନେ ଗୋଟେ ଟ୍ରମା ଭିତରକୁ ପଳେଇ ଯାଇଛନ୍ତି। ତାଙ୍କ ନେତାଙ୍କ ମାନସିକ ସ୍ଥିତି ବି ଭଲ ନାହିଁ। ନେତାମାନେ ମଧ୍ୟ ପରସ୍ପର ବିରୁଦ୍ଧରେ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ହେଉଛି ସାମର୍ଥ୍ୟ ସାଉଁଟିବାର ବେଳ। ଆଗକୁ ଦଳକୁ ସଜାଡ଼ିକିରି ଯଦି ଠିକଣା ଭାବରେ, ବର୍ତ୍ତମାନ ଦଳ ପ୍ରତି ଚ୍ୟାଲେଞ୍ଜେସ୍ ଆସିଲାଣି। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ସେ ଅର୍ବାନ ଅଞ୍ଚଳରେ ହେଉ ବା ପଞ୍ଚାୟତ ରାଜ ବ୍ୟବସ୍ଥାରେ ହେଉ, ଶାସକ ଦଳ ପକ୍ଷରୁ ଅଭିଯାନ ଆରମ୍ଭ ହେଲାଣି। ଯଦିଓ ବର୍ତ୍ତମାନ ବିଜୁ ଜନତା ଦଳ ଅନେକ ଜାଗାରେ ବିଜୟ ଲାଭ କରୁଛି, ଗୋଟିଏ ଜାଗାରେ କେବଳ ଭାରତୀୟ ଜନତା ପାର୍ଟି ଜିତିଲା, ତଥାପି ଏ ପ୍ରକ୍ରିୟା ଆଗକୁ ଜାରି ରହିବ।
ହଉ କି କେନ୍ଦ୍ରାପଡ଼ା, ଦୁଇଟା ଜାଗାରେ ତ ହାରିଗଲେ ଶାସକ ଦଳ।
ନିମାପଡ଼ା, ଫୁଲବାଣୀରେ ବି ବିଜେପି ଥିଲା। ଫୁଲବାଣୀରେ ବିଜେପି ଥିଲା, ସେଠି ବିଜେପି ହାରିଲା। ନିମାପଡ଼ାରେ ବିଜେଡ଼ି ବଜାୟ ରଖିଲା, କିନ୍ତୁ ଫୁଲବାଣୀରେ ସେଠି ବିଜେପି ଅଧ୍ୟକ୍ଷା ଥିଲେ, ସେ ହାରିଲେ।
ତାର କାରଣ କ'ଣ ହେଇପାରେ?
ନିହାତି ଭାବରେ ଶୁଣନ୍ତୁ, ଇଏ ବି ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଯେଉଁମାନେ ଅଛନ୍ତି ଫ୍ଲୋର୍ ମ୍ୟାନେଜମେଣ୍ଟରେ, ପଲିଟିକାଲ ଫ୍ଲୋର୍ ମ୍ୟାନେଜମେଣ୍ଟଟା ଠିକଣା ଢଙ୍ଗରେ କରିପାରିନାହାନ୍ତି। ଏମାନେ ଗୋଟେ ଜୋସ୍ରେ ହୋସ୍ରେ ଗୋଟେ ଟାଇମ୍ ଗୋଟେ ସୁଅରେ ଜିତିକି ଆସିଯାଇଛନ୍ତି, କିନ୍ତୁ ଫାଉଣ୍ଡେସନଟାକୁ ଏପର୍ଯ୍ୟନ୍ତ ଏମାନେ ସଜାଡ଼ିବାରେ ସମର୍ଥ ହେଇନାହାନ୍ତି। ୟାଙ୍କୁ ସମୟ ଲାଗିବ, ସଜାଡ଼ି ପାରିବେ। ଭାରତୀୟ ଜନତା ପାର୍ଟି ଚାହିଁଲେ ତାର ବିଭିନ୍ନ ଅଞ୍ଚଳରେ ନିଜର ଭିତ୍ତିଭୂମିକୁ ସଜାଡ଼ି ପାରିବ। ସରକାରରେ ଅଛି, ସଜାଡ଼ିବ। ସଂଗଠନିକ ଲୋକ ଅଛନ୍ତି, ସଜାଡ଼ି ପାରିବେ। ହଁ, ଓ ବିଜୁ ଜନତା ଦଳର ମଧ୍ୟ ନିଜସ୍ୱ ଭିତ୍ତିଭୂମି ଅଛି। ବିଜୁ ଜନତା ଦଳ ବିଗତ ନିର୍ବାଚନରେ ଆପଣ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି। ଭୋଟ ହିସାବରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି ଭାରତୀୟ ଜନତା ପାର୍ଟିଠୁ। ତେଣୁ ବର୍ତ୍ତମାନ ଉଭୟ ଉଭୟଙ୍କୁ check balance, check balance, check check check, ଛକି ଶୂନ ଛକି ଶୂନ ଖେଳ ଏବେ ଚାଲିବ କିଛି ଦିନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ରଣନୀତିକୁ ମୁକାବିଲା କରିବା ପାଇଁ ଭାରତୀୟ ବିଜୁ ଜନତା ଦଳ ମଧ୍ୟ ତା'ର ପ୍ରସ୍ତୁତି ଚଳେଇଛି। ବିଧାନସଭାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସିବେ ବୋଲି କହିଲେ, ସେମାନେ ନିଜକୁ ସେଥିରୁ ଓହରେଇଲେ। କହିଲେ ନା, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ବାଚସ୍ପତିଙ୍କର କ୍ଷମତା ଏଥିରେ କ୍ଷୁଣ୍ଣ ହେଉଛି, ତେଣୁ ଆମେ ଆମର ସେଠିକୁ ବର୍ଜନ କରୁଛୁ। କଂଗ୍ରେସ ବି ଗଲା ନାହିଁ, ବିଜେଡ଼ି ମଧ୍ୟ ସେଠିକି ଗଲା ନାହିଁ। ତାଙ୍କର ଗତକାଲି ତାକୁ କରିଥିଲେ ଯେଉଁ ନବନିର୍ବାଚିତ ବିଧାୟକମାନଙ୍କୁ, ଯେଉଁ ବିଧାୟକମାନଙ୍କୁ ତାଲିମ ଦେବା ପାଇଁ ଦଳର ବରିଷ୍ଠ ନେତାମାନେ ଆସିକରି କାଲି ବୁଝେଇଥିଲେ। ଏଇଟା ଗୋଟେ ତାଙ୍କର ମଧ୍ୟ ବିଧାୟକମାନଙ୍କୁ ଏକାଠି ରଖିବାକୁ ଯେତେବେଳେ ଚର୍ଚ୍ଚା ହେଉଛି ଆପଣଙ୍କର ଯେ କିଛି ବିଧାୟକ ଟଚ୍ରେ ଅଛନ୍ତି, କିଛି ସାଂସଦ ପୁଣି ଟଚ୍ରେ ଅଛନ୍ତି, ଜଣେ ସାଂସଦ ପଳେଇଗଲେ, ତେଣୁ ସେମାନଙ୍କୁ ବାନ୍ଧି ରଖିବାର, ସେମାନଙ୍କୁ ଏକାଠି ରଖିବାର ନିହାତି ଭାବରେ ଗୋଟେ ପ୍ରୟାସ କରାଯାଇଛି। ସେମାନଙ୍କୁ ସୁବ୍ୟବସ୍ଥିତ କରିବା ପାଇଁ ବିଧାନସଭାରେ କେମିତି ପ୍ରଶ୍ନର ଉତ୍ତର କରିବେ, ପ୍ରଶ୍ନ କେମିତି କରିବେ, କେଉଁ କେଉଁ ଶବ୍ଦ କେଉଁ ଭାଷା ପ୍ରୟୋଗ କରାଯିବ, ତାଙ୍କର ରଣନୀତି କ'ଣ ରହିବ, ସେ ସମସ୍ତ ଆଲୋଚନା କରିଛନ୍ତି। ସାଙ୍ଗଠନିକ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ଆଗକୁ ହାତକୁ ନେବାକୁ ଯାଉଛନ୍ତି। ଯଦି ନ ନେବେ ତ ଫସିବେ, ଯଦି ନ ନେବେ ଦୁର୍ବଳ ହେବେ। ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ଆପଣମାନେ ଗଣମାଧ୍ୟମ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଭେଟୁଛନ୍ତି, ଜାଣୁଛନ୍ତି, ତାଙ୍କଠୁ ତଥ୍ୟ ଆଣୁଛନ୍ତି। ଲୋକ ଯଦି ସେମିତି କହୁଛନ୍ତି, ତାହେଲେ ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ତର୍ଜମା କରିବାର ଆବଶ୍ୟକତା ଅଛି। ଯେଉଁ ଜବାବ ଦେଇଥିଲେ ନିର୍ବାଚନ ସମୟରେ, ଆପଣମାନେ କହିଥିଲେ ପ୍ରତି ମହିଳାଙ୍କୁ, ସେତେବେଳେ କୌଣସି ସର୍ତ୍ତ ଆଉ ନଥିଲା, ପ୍ରତି ମହିଳାଙ୍କୁ ଆପଣ 10 50,000 ଟଙ୍କା ଦେବେ, 2 ବର୍ଷରେ ଖର୍ଚ୍ଚ କରିବେ, ହଁ, ତାକୁ ଆଉ ଫେରସ୍ତ ନାହିଁ। ଏଭଳି ଘୋଷଣା କରି କରିକି ଆପଣ ନିର୍ବାଚନରେ ଲୋକଙ୍କ ହୃଦୟ ଜିତିଛନ୍ତି। ଲୋକମାନେ ସେଇ ଅନୁସାରେ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି। ହେଲେ ନିର୍ବାଚିତ କଲା ପରେ ଆପଣ ଯେଉଁଭଳି ଭାବରେ ଲୋକମାନଙ୍କର ପାଇଁ ଆଗରେ ସର୍ତ୍ତ ରଖିଲେ, ଏଇ ଏଇ ଲୋକ ପାଇବେନି, ଏ ପରିବାରରୁ ଗୋଟିଏ ଲୋକକୁ ଅମୁକ ଲୋକକୁ ଦିଆଯିବ, ହଁ, ବିବାହିତ, ବିଭିନ୍ନ ସର୍ତ୍ତ, 1500 ଟଙ୍କା ରୋଜଗାର ଥିଲେ ପାଇବେ ନାହିଁ। ହଁ, ଆରେ 1500 ଟଙ୍କା ରୋଜଗାର ତ କରୁଥିବା ଲୋକ ବହୁତ ଅଛନ୍ତି। ଆପଣ ଯେଉଁମାନଙ୍କୁ କହୁଥିଲେ ବ୍ୟାଙ୍କ ମିତ୍ର ହେଲା, ଆପଣଙ୍କର ସେ ଯେଉଁ ଗାଁ ଗହଳିର ଅଙ୍ଗନବାଡ଼ି ଆଶାକର୍ମୀ ଯାହା ବି ଅଛନ୍ତି, ତାଙ୍କ ଭତ୍ତା ତ ଦେଖିଲେ ସେ 1500ରୁ ଅଧିକ ପାଉଛନ୍ତି, ତାମାନେ ସେମାନେ ବି ସାମିଲ ହେବେନି। ଆଜ୍ଞା ଶୁଣନ୍ତୁ, 1500 ଟଙ୍କା ମାସିକ ସରକାରୀ ଅନୁଦାନ ପାଉଥିବା ଲୋକଙ୍କ ସଂଖ୍ୟା ଅଧିକ ଆଜ୍ଞା।
ଆପଣ ଯଦି କହିବେ 1500 ଟଙ୍କା ଆପଣ PM ଯେଉଁ ସରକାରୀ ଯୋଜନାରେ ନେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆମର ଯେଉଁ ଗ୍ରାମାଞ୍ଚଳରେ କାମ ହେଉଛି, ଶ୍ରମିକମାନେ କାମ କରୁଛନ୍ତି, ଆପଣ 1500 ଟଙ୍କା ପାଇଛନ୍ତି ମଜୁରୀ, ଆପଣ ପାଇବେନି। ସିଏ ବି ଯଦି ସର୍ତ୍ତ ହେବ, କିଏ କହିପାରିବ କେତେବେଳେ କେଉଁ ସର୍ତ୍ତ ହେବ? ଅବଶ୍ୟ ସର୍ତ୍ତର ଯେତେବେଳେ ଡିଟେଲ୍ଡ ଗାଇଡ଼ଲାଇନ୍ ଆସିବ, ଏ ତ SOP ଜାରି କରିଦେଲେ, ସବିଶେଷ ଗାଇଡ଼ଲାଇନ୍ ଆସିଲା ପରେ ଜଣାପଡ଼ିବ କେତେ ଅଧିକ ଲୋକ ବଞ୍ଚିତ ହେଉଛନ୍ତି। ବଞ୍ଚିତ ହେବା 2.5 ଲକ୍ଷ ମହିଳାଙ୍କ ଭିତରୁ ଧରି ନିଅନ୍ତୁ 21 ବର୍ଷ ଭିତରେ 50 ଲକ୍ଷ, 2.5 କୋଟି ମହିଳାଙ୍କ ଭିତରୁ 50 ଲକ୍ଷ ଧରି ନିଅନ୍ତୁ, 2 କୋଟିଙ୍କ ଭିତରୁ ଆପଣ ସ୍ୱଚ୍ଛଳ କେତେ ଆଜ୍ଞା? ଆପଣ କହୁଛନ୍ତି କୋଟିଏ ଲୋକଙ୍କୁ ଦେବେ, କୋଟିଏ ଲୋକ ଏହା ଦ୍ୱାରା ଉପକୃତ ହେବେ, ଆଉ ଯେଉଁ କୋଟିଏ ରହିବେ ସେମାନେ କେଉଁ ବର୍ଗର ଲୋକ? ଆପଣମାନେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗର ଲୋକଙ୍କ କଥା କେବେ ଚିନ୍ତା କରିଛନ୍ତି? ଆପଣମାନେ ନିମ୍ନ ମଧ୍ୟବିତ୍ତ ବର୍ଗର ପରିବାର ମହିଳାମାନେ କେଉଁଭଳି ଯାତନା ଭିତରେ, କେଉଁଭଳି ଆର୍ଥିକ ଅନଟନ ଭିତରେ ବଞ୍ଚୁଛନ୍ତି? ଆପଣମାନେ ଟିକସ ବୋଝରେ ଲଦି ହେଇକି ସେମାନେ ଯେଉଁଭଳି କଷ୍ଟ ପାଉଛନ୍ତି, ସେଟାକୁ ସରକାର, କେଉଁ ସରକାର ବି ନାହିଁ, ପୂର୍ବର ସରକାର, ଏ ସରକାର, କିଏ ବି ନାହିଁ, କେହି କେବେ ଚିନ୍ତା କରିନାହାନ୍ତି ମଧ୍ୟବିତ୍ତଙ୍କ ପାଇଁ। ସେମାନଙ୍କ ବିଷୟରେ ଚିନ୍ତା କରିବାର ଥିଲା। ଆପଣମାନେ ଯେଉଁ ଗୋଟେ ଏବେ SOPଟା କରିଦେଲେ ନା, ସେ SOPଟା ଆପଣଙ୍କ ନିର୍ବାଚନୀ ଘୋଷଣାର ସମ୍ପୂର୍ଣ୍ଣ ପରିପନ୍ଥୀ, ତେଣୁ ଲୋକ ଚର୍ଚ୍ଚା କରିବେ।